ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଗତ ରାତିରୁ ଗୋଟେ ରୁମର ସ୍ପ୍ରେଡ଼ ହେଇଗଲାଣି ବା ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି CSC ଭିଏଲ୍ଇ ମାନେ, ଯାହାକି ସୁଭଦ୍ରା ଯୋଜନାଟି ହ୍ୟାକ୍ ହେଇଯାଇଛି, ତାର ୱେବସାଇଟ୍ଟି ହ୍ୟାକ୍ ହେଇଯାଇଛି, ଆପଣ ଆବେଦନ କରନ୍ତୁ ନାହିଁ। ତ ଆକ୍ଚୁଆଲି ସେ ପ୍ରୋବ୍ଲେମ୍ଟି କ'ଣ ହେଇଛି, ସେ ଆସନ୍ତୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ପ୍ରୋବ୍ଲେମ୍ଟା ଏଇଟା ହେଇଛି ଯେ ପ୍ରକୃତରେ ଆପଣ ବା ଯେକୌଣସି CSC ଭିଏଲ୍ଇ ମାନେ ଆପ୍ଲାଏ କରୁଛନ୍ତି, ତ ସେଟା ଅଟୋ ରିଡାଇରେକ୍ଟ ହେଇ ଆଉ ଗୋଟେ ID generate ହେଇଯାଉଛି ବା ଶୋ କରୁଛି, କିନ୍ତୁ ଆପ୍ଲାଏ ହେଇଯାଉଛି। ଧ୍ୟାନ ସେ ଶୁଣନ୍ତୁ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ରିସିପ୍ଟ ବି ବାହାରି ଯାଉଛି ଆବେଦନ ସହିତ, ତାଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର, ସେ ନମ୍ବର ବି ଆସିଯାଉଛି, ତା ସହିତ ତାଙ୍କର ପ୍ରିଣ୍ଟ ଆଉଟ୍ ବି ବାହାରି ଯାଉଛି। ତ ଏ ପ୍ରୋବ୍ଲେମଟା ତାହେଲେ କେଉଁଠି ରହୁଛି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ CSC ID ଯାହାକି ଲଗ୍ଇନ୍ କଲା ପରେ ଅଟୋମେଟିକ୍ ଆସୁଛି। ମୁଁ ବି ଲଗ୍ଇନ୍ କଲା ପରେ ମୋତେ ଏହା ହିଁ ଶୋ କଲା। ତ ମୁଁ ବି ପ୍ରଥମେ ଡରି ଯାଇଥିଲି ଯେ ଇଏ CSC ID କାହାର ଅଟୋମେଟିକ୍ ଦେଖାଉଛି। ଆପ୍ଲାଏ କରିବା ପୂର୍ବରୁ ସମସ୍ତେ ଭୟଭୀତ ହେଇଯାଉଥିଲେ। ତ ଯିଏ ବି ଆପ୍ଲାଏ କରିଦେଇଛନ୍ତି, ସେମାନେ ବି ଭାବୁଛନ୍ତି ଆମେ ଏବେ କ'ଣ କରିବୁ। ତ ଭିଡ଼ିଓ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି। ତ ଦେଖନ୍ତୁ, ଇଏ ଯେଉଁ ଆଇଡ଼ିରେ ଆପଣ ଦେଖୁଥିବେ, ପ୍ରତି ସେକେଣ୍ଡରେ ବହୁତ ଆପ୍ଲିକାଣ୍ଟ ଆପ୍ଲାଏ କରିଦେଉଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଇଏ ଯେଉଁ CSC ID ହେଉଛି, ଆକୁ କେହି ହ୍ୟାକ୍ କରିନାହାନ୍ତି। ତ ଇଏ ଗୋଟେ ଟେକ୍ନିକାଲ୍ ଗ୍ଲିଚ୍ ଆସିଛି। ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ହିଁ ID। ଠିକ୍ ଅଛି ଫ୍ରେଣ୍ଡସ୍, କୌଣସି ହ୍ୟାକ୍ ହେଇଯାଏ ନାହିଁ। ଆପଣ ଦେଖିବେ, ପ୍ରଥମେ ଯେତେବେଳେ ଆପଣଙ୍କୁ ଗୋଟେ ଡେମୋ ଦିଆହେଇଥିଲା, ଇଏ ଡେମୋ ନମ୍ବର ଦେଖନ୍ତୁ, ଇଏ ଡେମୋ ନମ୍ବର ଯେଉଁ CSC ID, ସେଇ CSC ID ହିଁ ବର୍ତ୍ତମାନ ଶୋ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ଯେଉଁ ପାୱାର ପଏଣ୍ଟ ପ୍ରୋଜେକ୍ସନ୍ ଯେଉଁଟା କରାଯାଇଥିଲା, ସିଏ ଯେଉଁ CSC ID ବର୍ତ୍ତମାନ ବି ଯାହା ଶୋ କରୁଛି, ସେଇ CSC ID ଯାହାକି ଗଭର୍ଣ୍ଣମେଣ୍ଟର। ଆପଣମାନେ ଡରି ଯାଉଛନ୍ତି ଯେ କ'ଣ ହେଲା, ଅଲଗା DBT account ଦେଖାଉଛି, ତାପରେ ଲଗ୍ଇନ୍ ହେଉନି, ଆପ୍ଲିକେସନ୍ ହେଇଗଲା, କ'ଣ କରାଯିବ? ତ କୌଣସି ପ୍ରୋବ୍ଲେମ୍ ନାହିଁ। DBT ଯାହା ବି ଦେଖାଉ, ପଇସା DBT ମୋଡ଼ରେ ହିଁ ଯିବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ଆପ୍ଲିକେସନ୍ ଆପ୍ରୁଭ୍ ହେଇଯାଇଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ, ନିର୍ଭୀକର ସହିତ ରୁହନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ବାକି ରହିଲା ଆପ୍ଲାଏ କରିବା କଥା। ତ ବର୍ତ୍ତମାନ ଟିକେ ରହିଯାଆନ୍ତୁ। ତ ଆପଣଙ୍କ CSC ଗ୍ରୁପ୍ରେ ବି କୁହାଯାଇଥିବ ତ ଟିକେ ରହିବା ପାଇଁ। ତ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେଟାକୁ ସେଟଲମେଣ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣଙ୍କ CSC ID ହିଁ ଆପଣଙ୍କୁ ପୁଣି ରିଡାଇରେକ୍ଟ କରିଦିଆଯିବ। ତ ଇଏ କୌଣସି ପ୍ରୋବ୍ଲେମ୍ ନୁହଁ, ଇଏ ଟିକେ ଇସ୍ୟୁ ଆସିଛି, ଇଏ ଅଟୋମେଟିକଲି ସଲ୍ଭ ହେଇଯିବ। ତ ଯେଉଁମାନେ କିଛି ସମୟ ପାଇଁ ରହିଯାଆନ୍ତୁ, ବାକି ମୋ ସେବା କେନ୍ଦ୍ରରେ କଣ୍ଟିନ୍ୟୁ ଅଛି। ମୋ ସେବା କେନ୍ଦ୍ର ଯାହାର ଅଛି, ଆପଣମାନେ ଲଗ୍ଇନ୍ କରିକିରି ଆପଣ ଆପ୍ଲାଏ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you friends.